ବର୍ତ୍ତମାନର ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ମଦ୍ୟପାନ କରି ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପ ସ୍ବାମୀର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ପାରିବାରିକ ବିବାଦକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ରାକ୍ଷସ ସ୍ୱାମୀ। ଏନେଇ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ରାତିରେ ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାକୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗା ମୁର୍ମୁକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ହସ୍ତଗତ ହୋଇଛି।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ଆଜ୍ଞା ତରୁଣ ମିଶ୍ର, ଘର ଛତ୍ରପୁର ଅଡ଼ା ପଞ୍ଚାୟତରେ।
କ'ଣ ହେଇଛି ଯେଉଁ କ'ଣ ମର୍ଡ଼ର ହେଇଛି ଯେଉଁ?
ମର୍ଡ଼ର ହେଇଛି ଆମର ଏଇଠି ପାଖ ଆଦିବାସୀ ସାହିରେ ଏଇ ମରାପିଟା ଲାଗି କାଲି ରାତିରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ଏଇଠି ପାଖରେ ମଦ ବିକ୍ରି ହେଉଛି, ମଦ ପିଇକି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି। ଆମେ ସକାଳୁ ଖବର ପାଇଲୁ ଯେ ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି ବୋଲି। ଆମ ସେଇ କଳାଶୁଣି ଛକ ପାଖାପାଖି ଆସିକି ଦେଖିଲା ବେଳକୁ ସେ ଆମର ଏଇଠି ପାଖ ଆଦିବାସୀ ସାହି ଲୋକ। ପଚାରିଲା ବେଳକୁ ତା ପୁଅକୁ ତା ବୋଉକୁ ଯେ ଏରକମ କାଲି ରାତିରେ ସେମାନେ ଦୁଇ ଜଣ ଯାଇଥିଲେ ମଦ ପିଇବା ପାଇଁ, ମଦ ପିଇକି ଆସିକି ସେଇ ମଦ ଯେଉଁଠି ବିକ୍ରି ହେଉଛି ସେଇଠୁ ମରାପିଟା ଲାଗିଛନ୍ତି ସ୍ୱାମୀ ସ୍ତ୍ରୀ। ଲାଗିଲା ପରେ ତା ସ୍ତ୍ରୀ କି ତା ସ୍ୱାମୀ ତାକୁ ପିଟିକି ଛତା ଆଉ ବାଡ଼ିରେ ପିଟିକି ତା ଗୋଡ଼କୁ ବାନ୍ଧିକି ଘୋଷାରି ଘୋଷାରିକି ଆଣି ବିଲ ମଝିରେ ପକେଇକି ଯାଇ ଘରେ ଶୋଇଥିଲା। ସକାଳୁ ତାକୁ ତା ସ୍ୱାମୀକି ଥାନାବାଲା ତାକୁ ପୋଲିସ ବାଲା ତାକୁ ଆରେଷ୍ଟ କରିକି ନେଇଛନ୍ତି। ଆଉ ଡେଡ଼୍ ବଡ଼ି ଏଠି ପଡ଼ିଛି, ପୋଲିସ ବାଲା ବି ଇନକ୍ୱାରିରେ ଆସିଛନ୍ତି। ଆଉ
ଆପଣ ଭାବୁଛନ୍ତି କି ଏଇ ମଦ୍ୟ ପାଇଁ ଆଜି ଜଣେ
ଆଜି ଆଜ୍ଞା ଏଇ ପାଖରେ ଦେଶୀ ମଦ ବିକ୍ରି ହେଉଛି ଏଇଠି ଦୁଇ ତିନି ଜାଗା କଳାଶୁଣି ଛକ ପାଖରେ ମଦ ପାଇଁ ଏସବୁ ଚାଲିଛି। ଏଇଠି ତିନି ଜଣ ଲୋକ ଆଜ୍ଞା ମଲେଣି, ୟା ପୂର୍ବରୁ ଦୁଇ ଜଣ ଲୋକ ମରିଛନ୍ତି ଏଇ ମଦ ପାଇଁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଟିକେ ଯଥାଶୀଘ୍ର ଏ ମଦ କାଉଣ୍ଟର ଗୁଡ଼ିକ ଏଠି ବନ୍ଦ କରିକି ଟିକେ ଲୋକଙ୍କୁ ଟିକେ ସୁରକ୍ଷା ଦେବେ, ଆଉ ଯେମିତି ମଦ ଫଦ ବିକ୍ରି ହେବ ବନ୍ଦ ହେବା ଦରକାର। ଆଉ
କ'ଣ ଘଟଣା ହେଇଛି?
ଘଟଣା ହେଇଛି ଆଉ ତାକୁ ମାରିଦେଇଛି ଆଉ।
କିଏ ମାଇଲା?
ଆଁ?
କିଏ ମାଇଲା?
ଆମ ଜୁଇଁ।
କେନେ ମାଇଲା କେନେ?
ମାରିଲା ତାକୁ, ସେ ତା ଘରେ ଲାଗି ପଡ଼ିଲେ ଆଉ ରାତି 8ଟାର ଆମ ଯିବାକୁ ପୁରା ଆମ ଏଠି ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର, ଆମେ ଯିବାକୁ ତାକୁ।
କୋଉଥିରେ ମାରିଲା?
ବାଡ଼ିରୁ।
ବାଡ଼ରେ ମାରିଛି?
ବାଁସ ବାଡ଼ି।
ଆପଣ ଜାଣିଲେ କେମିତି? ଖବର ଦେଲା କି ଆପଣଙ୍କୁ?
ଆମେ ଚାଲିଗଲେ, ଟିକେ ପାଟି ଘୁରି ଥିଲା ନା, ଡାକିତା ଘୁରି ଗଲା। ଆମର ସେଠି ପହଞ୍ଚିବାକୁ ତ ପୁରା ଇଏ ହେଇଗଲା ଆଉ।
ଇଏ କିଏ ହୁଅନ୍ତି?
ଏଇଟା ଆମର ଝିଅ।
ମାନେ ମାରିଛି କିଏ ତାହେଲେ?
ତାଙ୍କ ଘର ହେଉଛି ବାଲିଗଡ଼ିଆ, ଧୀର ବାଲିଗଡ଼ିଆ। ଏଇଠି ଆସିକିରି ଅଛୁ ଥିଲା ଏଇଠି ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସ ଓ ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।